ନମସ୍କାର ସାଙ୍ଗମାନେ, ଏଇଭଳିଆ ଟ୍ରଲି ବ୍ୟାଗ୍ ଆମ ପାଖରେ ତ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ଏଇଟା କ'ଣ ହୁଏ ନା, ଏଇଭଳିଆ ଯଦି ଆମେ ତାକୁ ରଖିଦେଉ ତ ସେଇଟା ବହୁତ ଭଲ, ବହୁତ ଧୂଳି ହେଇଯାଇଥାଏ, ବହୁତ ଅସନା ହେଇଯାଇଥାଏ ଆଉ ବହୁତ ଜଲ୍ଦି ନଷ୍ଟ ହେବାରେ ସାହାଯ୍ୟ କରିଥାଏ। କାହିଁକିନା ଏମିତି ଅଲଗା ରଖିଲେ ହିଁ ସେଇଟା ବହୁତ ଧୂଳି ଜମି ଯାଇଥାଏ। ତ ନର୍ମାଲି ଆମର ଘରେ ଆକ୍ଚୁଆଲି ଏମିତି ସାୟା ତ ରହିଥାଏ ସମସ୍ତଙ୍କର, କାହିଁକିନା ଏଇଟା ବହୁତ ପୁରୁଣା ସାୟା ହେଇଯାଇଥାଏ। ଯେତେବେଳେ ଆମେ ତାକୁ ପିନ୍ଧିନଥାଉ ବା ଯଦି ଟିକେ କଲର୍ ମାନେ ଡିସକଲର୍ ହେଇଯାଇଥିବ ବା ଯଦି ଟିକେ ଛିଡ଼ି ଯାଇଥିବ, ତାକୁ ଏମିତି ରଖିଦେଇଥାଉ ବା ଫିଙ୍ଗି ଦେଇଥାଉ। ତ ଏହାକୁ ଆପଣ ଜମା ବି ଫିଙ୍ଗିବେନି। ତ ଦେଖନ୍ତୁ, ଆପଣ ନା ସାୟାର ଯେଉଁ ଡୋରିଟା ଅଛି ନା, ତାକୁ ଭଲ ଭାବରେ ବାନ୍ଧିଦେବ। ବାନ୍ଧି ଦେଇ ସାରିଲା ପରେ ତାକୁ କ'ଣ କରିବା, ଆଉ ତାକୁ ଏମିତି ଓଲଟି ଦେଇକି, ମାନେ ଯେଉଁ ଡୋରିଟାକୁ ଭିତର ପଟେ ରଖିଦେଇକି ଏମିତି କଭର୍ କରିଦେବା ଟ୍ରଲି ବ୍ୟାଗକୁ। ତ ଦେଖନ୍ତୁ, ଏଇଭଳିଆ ଆମର ଏଇଟା ଗୋଟେ ବହୁତ ବଢ଼ିଆ ଭାବରେ ୱେଲ୍ ଅର୍ଗାନାଇଜ୍ ହେଇକି ବି ରହିବ ଆଉ ଆମର ଟ୍ରଲିଟା ବି ଧୂଳି ବି ହେବନି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ତ ଏଇଭଳିଆ ଟିପ୍ସ ଆପଣମାନେ ମାନେ ସାୟାକୁ ଏମିତି ଆପଣ ନ କାଟି ନ ସିଲେଇ କରି କେମିତି ତାକୁ ଭଲ ଭାବରେ ୟୁଜ୍ରେ ଲଗେଇ ପାରିବେ। ତ ଦେଖନ୍ତୁ, ବହୁତ ଏଇଟା ଭଲ ଭାବରେ ୟୁଜ୍ ହେଇଗଲା। ତ ରହୁଛି, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଏଇଭଳିଆ ଟ୍ରଲି ବ୍ୟାଗ୍ ଆମ ପାଖରେ ତ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ଏଇଟା କ'ଣ ହୁଏ ନା, ଏଇଭଳିଆ ଯଦି ଆମେ ତାକୁ